ପଞ୍ଚଭୂତରେ ବିଲୀନ ହୋଇଛନ୍ତି ସହିଦ ଦେବାଶିଷ ବିଶ୍ୱାଳ। ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତୋପ ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଭାରତୀୟ ସେନା ପକ୍ଷରୁ ସହିଦ ଦେବାଶିଷ ବିଶ୍ୱାଳଙ୍କୁ ପ୍ରଥମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସାକ୍ଷୀ ଗୋପାଳରୁ ସହିଦଙ୍କ ଗ୍ରାମ ଖଣ୍ଡାୟତ ସାହି ଯାଏ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜାମ୍ମୁ କାଶ୍ମୀରର ପୁଞ୍ଚରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ସହିଦ ହୋଇଥିଲେ ଦେବାଶିଷ। ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ କରାଯାଇଛି। ନିକଟ ସମ୍ପର୍କୀୟଙ୍କୁ 20 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ଦେବାଶିଷଙ୍କ ଶୋଭାଯାତ୍ରାରେ ବିଜେପି ନେତା ସମ୍ବିତ ପାତ୍ର, ପୁରୀ ସାଂସଦ ପିନାକୀ ମିଶ୍ର, ସତ୍ୟବାଦୀ ବିଧାୟକଙ୍କ ସହ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଗୋଟେ ସୁପୁତ୍ର ସିଏ ବହୁତ କମ୍ ବୟସରେ ଦେଶ ପାଇଁ ନିଜ ଜୀବନ ଦେଇଦେଲା। ତେଣୁ ଏ ଗାଁର ବହୁତ ବଡ଼ ଗୌରବ ସବୁବେଳେ ରହିବ ଯେ ଦେଶ ପାଇଁ ଏ ମାଟିର, କେବଳ ଗାଁ ମାଟି ନୁହଁ, ଓଡ଼ିଆ ମାଟି, ଓଡ଼ିଶା ମାଟି ନୁହଁ, ଭାରତବର୍ଷର ମାଟି ପାଇଁ ସିଏ ତାଙ୍କ ବଳିଦାନ ଦେଇଛନ୍ତି। ପରିବାର ପାଇଁ ମୋର ବହୁତ ସାନ୍ତ୍ୱନା। ଏତେ କମ୍ ବୟସରେ ଗୋଟେ ପୁଅ ହରାଇବା, ଗୋଟେ ସ୍ୱାମୀ ହରାଇବା, ବାପ ହରାଇବା, ୟାଠୁ ବଡ଼ ଦୁଃଖ ଆଉ ଜୀବନରେ କିଛି ହେଇପାରିବନି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।